ସାଇଙ୍କର ଜନ୍ମ ଦିବସ। ଭଗବାନ, ଅନେକ ଲୋକ କହିଥାନ୍ତି କାହିଁକି ଭଗବାନ ଅବତାର ନେଇକି ଆସନ୍ତି ମଣିଷ ଭଳିଆ? ସିଏ ତ ଯଦି ଭଗବାନ ତାଙ୍କ ପାଖରେ ଏତେ ପାୱାର ଅଛି, ସେ ତ ସେଇଠି ସ୍ୱର୍ଗରେ ରହିକି, ସେଇଠି ବୈକୁଣ୍ଠରେ ରହିକି ସବୁ କିଛି କରିପାରନ୍ତେ। ତାଙ୍କୁ ମଣିଷ ହେଇକି କାହିଁକି ପୃଥିବୀକି ଆସିବାକୁ ପଡୁଛି? ସବୁ ଆକବରଙ୍କ ନାଁ ଶୁଣିଥିବ। ଆକବର ଗୋଟେ ରାଜା ଥିଲେ। ସେ ଥରେ ଏମିତି ନୌକାରେ ଯାଉଛନ୍ତି, ତାଙ୍କର ସବୁ ସୈନ୍ୟ ସାମନ୍ତ ତାଙ୍କର ବସିଛନ୍ତି, ତାଙ୍କର ବୀରବଲ। ସେମିତି ବୀରବଲଙ୍କୁ ପ୍ରଶ୍ନ କଲେ, ଭଗବାନ ତ ଯଦି ଚାହାନ୍ତେ ସେ ସବୁ କିଛି କରିପାରନ୍ତେ, କାହିଁକି ତାଙ୍କୁ ଅବତାର ନେଇକି ଆସିବାକୁ ପଡୁଛି, ମଣିଷ ଭଳିଆ ହଉଛନ୍ତି? ରାମ କଣ ମଣିଷ ଭଳିଆ ହେଇକି ଆସିଲେ? କୃଷ୍ଣ ମଣିଷ ଭଳିଆ ଅବତାର ନେଇକି ଆସିଲେ। ମଣିଷ ଭଳିଆ କଷ୍ଟ ଦୁଃଖ, ଯେମିତି ମଣିଷ ସେଥିରେ ସୁଖ, ସେଥିରେ ସବୁ କିଛି ଭୋଗିବାକୁ ପଡିଲା। ଆକବର ବୀରବଲ କିଛି କହିଲେନି। ସେ 2-3 ଦିନ ପରେ ନୌକାରେ ସମସ୍ତେ ସାଙ୍ଗ ହେଇକି ଯାଉଛନ୍ତି। ତାଙ୍କ ପୁଅ ବି ଅଛନ୍ତି, ରାଣୀ ବି ଅଛନ୍ତି ସେଥିରେ। ଅନେକ ରାଜାଙ୍କର ମାନେ ଡଙ୍ଗା କଣ ସାଧାରଣ ଛୋଟ ଡଙ୍ଗା ହେଇଥିବ କି? ବିରାଟ ଡଙ୍ଗା। ମାନେ ଯାଉଛନ୍ତି, ପାଣି ଭିତରେ ଯାଉଛନ୍ତି। ହଠାତ୍ ଗୋଟେ ସାଉଣ୍ଡ ହେଲା, କଣ ଗୋଟେ ପାଣିରେ ପଡିଗଲା ଭଳିଆ। ବୀରବଲ ଚିଲେଇବାକୁ ଲାଗିଲେ, "ମହାରାଜ, ମହାରାଜ, ରାଜକୁମାର ପାଣିରେ ଗଳି ପଡିଲେ।" କଣ କହିଲେ? କିଏ ଗଳି ପଡିଲେ? ତାଙ୍କ ରାଜକୁମାର, ମାନେ ତାଙ୍କ ପୁଅ ଗଳି ପଡିଲେ ବୋଲି ଚିଲେଇଲେ। ସମସ୍ତେ କହିଲେ ପୁଅ ଗଳି ପଡିଲା। ରାଜା ସେତେବେଳେ ଆରେ ମାନେ କଣ ବେଶୀ ବ୍ୟସ୍ତ ହେଇକି ସେ ସବୁ ସେ ଆକୁ କଣ ତାକୁ କଣ, ସୈନ୍ୟ ସାମନ୍ତ ଭର୍ତ୍ତି ହେଇଛନ୍ତି ଡଙ୍ଗାରେ, କିନ୍ତୁ କାହାକୁ କିଛି ନ କହିକି ନିଜେ ପାଣିରେ ଡେଇଁ ପଡିଲେ। ତାପରେ ଏମିତି ଖୋଜା ଖୋଜି ଖୋଜା ଖୋଜି କଲେ। ଅଳ୍ପ ପାଣି ଥିଲା ଅବଶ୍ୟ। ରାଜା ଖୋଜା ଖୋଜି କଲେ, କାଇଁ? ଗୋଟେ ଟେକିଲା ବେଳକୁ ଗୋଟେ କଣ୍ଢେଇଟେ। ସେତେବେଳେ ବୀରବଲ ହସିବାକୁ ଲାଗୁଛନ୍ତି। ରାଜା, ଆପଣଙ୍କ ପାଖରେ ଏତେ ସୈନ୍ୟ ସାମନ୍ତ ଅଛନ୍ତି, ଆପଣ ଯାହାକୁ ଅର୍ଡର କରିଥାନ୍ତେ ସିଏ ପାଣିକି ଡେଇଥାନ୍ତା, ଆପଣ କାହିଁ ପାଣିକି ଡେଇଁ ପଇଲେ? ଆପଣ ତ ଏତେ ମନ୍ତ୍ରୀ ସୈନ୍ୟ ସାମନ୍ତ ଅଛନ୍ତି, ଯାହାକୁ କହିଲେ ଡେଇଥାନ୍ତେ, ଆପଣ କାହିଁକି ତଳକୁ ଖସିଲେ? ସେତେବେଳେ ରାଜା କହିଲେ, ମୋ ପୁଅ ତଳେ ପଡିଯାଇଛି, ମୋ ପୁଅ ପାଣିରେ ପଡିଗଲେ ମୁଁ ସେତେବେଳେ କହିବି ଇଏକୁ କହ ତାକୁ କହ, ମୋ ପୁଅ ସେତେବେଳକୁ କଣ ହେଇଯିବ? ତେଣୁ ମୁଁ ନିଜେ ସେତେବେଳେ ଡେଇଁ ପଇଲି ତାକୁ ଆଣିବା ପାଇଁ। ସେତେବେଳେ ବୀରବଲ କହୁଛନ୍ତି, ଠିକ ସେଇପରି ଭଗବାନ ଯେତେବେଳେ ଦେଖୁଛନ୍ତି ତାଙ୍କ ପିଲାମାନେ ସଂସାରରେ ଦୁଃଖ କଷ୍ଟ ପାଉଛନ୍ତି, କୁପଥକୁ ଯାଉଛନ୍ତି, ସେତେବେଳେ କଣ ଭଗବାନ କାହାକୁ ଅର୍ଡର ଦେବେ? ସେ ନିଜେ ତାଙ୍କ ଛୁଆକୁ ରକ୍ଷା କରିବା ପାଇଁ ନିଜେ ଅବତାର ହେଇକି ପୃଥିବୀ ପୃଷ୍ଠକୁ ଆସୁଛନ୍ତି। କଣ ହେଇକି? ମଣିଷ ଭଳିଆ ହେଇକି। କାରଣ ମଣିଷ ଭଳିଆ ଆମେ କଣ କୁକୁରର କଥା ବୁଝିପାରୁଛେ? ଆମେ ଗୋଟେ ଗଛର କଥା କଣ ବୁଝିପାରୁଛେ? ଆମେ କାହା କଥା ବୁଝିପାରୁଛେ? ମଣିଷ ଗୋଟେ ମଣିଷର କଥା ବୁଝିପାରୁଛେ। ତେଣୁ ଆମକୁ ବୁଝେଇବାକୁ ହେଲେ ଭଗବାନ ମଣିଷ ଭଳିଆ ଅବତାର ନେଇକି ଆସୁଛନ୍ତି, ଆମରି ଭଳିଆ ଦେଖାଉଛନ୍ତି, କିଛି ଅଲୌକିକ ଦେଖେଇ ଦଉନାହାନ୍ତି। ମାନେ ରାମଚନ୍ଦ୍ର ଆସିଲେ କଣ ସିଏ କଣ ଚାହିଁଲେ କି ରାବଣକୁ ମାରିଦେଲେ କି ସାଙ୍ଗେ ସାଙ୍ଗେ? ଯେମିତି ମଣିଷ ମାନେ ଯାଆନ୍ତି। କିନ୍ତୁ ରାବଣ ଯଦି ରାମ ଚାହିଁଥାନ୍ତେ ସବୁ କିଛି କରିପାରିଥାନ୍ତେ। କିନ୍ତୁ ରାମ ଯୋଉ ବଣରେ କେତେ ଅହଲ୍ୟା କୋଉ ଜନ୍ମ ଜନ୍ମ ଧରି ତପସ୍ୟା କରି ରହିଥିଲା, କୋଉ ଶବରୀ 7 ବର୍ଷରୁ 70 ବର୍ଷ ଯାକେ ଅପେକ୍ଷା କରି ରହିଥିଲା। ତେଣୁ ଭଗବାନ କେବଳ ଆସନ୍ତିନି ଦୁଷ୍ଟ ମାନଙ୍କର ସଂହାର କରିବା ପାଇଁ, ଭଗବାନ ତା ଭିତରେ ଭକ୍ତମାନଙ୍କୁ ବି ତାଙ୍କ ପ୍ରାର୍ଥନାର ପ୍ରତି ଉତ୍ତର ଦେବା ପାଇଁ ପୃଥିବୀ ପୃଷ୍ଠକୁ ଆସନ୍ତି। ତେଣୁ ଯେତେବେଳେ ଧର୍ମର କ୍ଷୟ ଘଟେ, ଠିକ ସେଇପରି ଭଗବାନ ମଧ୍ୟ ଅବତାର ନେଇକି ଆସିଥିଲେ। ଆମେ ଜାଣିଛେ, ଶିରିଡି ସାଇଙ୍କ କଥା ଶୁଣିଥିବ। ଏଭଳି ଥରେ ଆଉ କୋଉ ଦିନ ଆସିଲେ ତାଙ୍କ ଜନ୍ମ ବୃତ୍ତାନ୍ତ କହିବି। ଭଗବାନଙ୍କ ପୂର୍ବ ଅବତାର ଆମେ ଶିରିଡି ଅବତାର ମାନୁ। ପୁଣି 8 ବର୍ଷ ପରେ ଭଗବାନ ସତ୍ୟ ସାଇଙ୍କ ଅବତାର ରୂପେ ଆସିଛନ୍ତି ଏବଂ ବାବାଙ୍କ ଦେହାନ୍ତ ହେଇସାରିଲାଣି। ଏବଂ ତାପରେ କଣ କୁହାଯାଇଛି? ବାବା ଶରୀର ତ୍ୟାଗ କରିଛନ୍ତି। ପୁଣି ବାବା କହିଛନ୍ତି, ମୁଁ ପ୍ରେମ ସାଇ ରୂପରେ ପୁଣି ପୃଥିବୀ ପୃଷ୍ଠକୁ ଆସିବି ଏବେ। ତେଣୁ ସତ୍ୟ ସାଇଙ୍କର ଲକ୍ଷ୍ୟ କଣ? ଖାଲି କଣ ତାଙ୍କୁ ସେଠି ସବୁ ଧର୍ମର ମୁସଲମାନ ମାନେ ତାଙ୍କର ବଡ ପର୍ବ ଆସି ପ୍ରଶାନ୍ତିରେ ପାଳନ୍ତି, ଖ୍ରୀଷ୍ଟିଆନ ମାନେ ତାଙ୍କ ବଡ ପର୍ବ ପାଳନ କରନ୍ତି। ଯିଏ ଯୋଉ ଭାଷାର, ଯିଏ ଯୋଉ ଜାତିର, ଭଗବାନ କୁହନ୍ତି ଗୋଟିଏ ଜାତି, ସିଏ ହଉଛି କଣ? ମାନବ ଜାତି। ଗୋଟିଏ ଭାଷା, ହୃଦୟର ଭାଷା। ହୃଦୟର ଭାଷା ଯଦି ଆମର ଅଛି, ଆମେ ସମସ୍ତଙ୍କ ପାଖରେ ଯାଇ ପହଞ୍ଚି ପାରିବା। ଏବଂ ଗୋଟିଏ ଜାତି, ସେ ହଉଛି କଣ? ମଣିଷ ଜାତି। ଗୋଟିଏ ମାନେ ଧର୍ମ, ସେ ହଉଛି ପ୍ରେମର ଧର୍ମ। ଭଗବାନ କହୁଛନ୍ତି ସବୁଆଡେ ମୁଁ ହଉଛି ପ୍ରେମ ସ୍ୱରୂପ, ମତେ ତୁମେ ଜାଣିବାକୁ ଗଲେ ତମ ହୃଦୟକୁ ପ୍ରେମ କରିଦିଅ। ଜଣେ କହୁଛି, ଭଗବାନ ଆଉ ତମେ କହୁଛ ମୁଁ ସମସ୍ତଙ୍କ ଭିତରେ ଅଛି। ଭଗବାନ କହୁଛନ୍ତି, ମୁଁ ସେ ଯଦି ଗୋଟେ ଧାନ ଗଛଟେ ଲଗଉଛେ, ଧାନରେ କଣ ଫଳୁଛି? ବିରି ଫଳୁଛି କି କେବେ? କଣ ଫଳୁଛି? ସବୁବେଳେ ସେ ଧାନ। ତେଣୁ ଗୋଟେ ପଣସ ଗଛ ସବୁବେଳେ ପଣସ ଫଳିବ। ତେଣୁ ଭଗବାନ କହୁଛନ୍ତି, ମୁଁ ଯଦି ସୃଷ୍ଟି କଲି, ମୋ ଠାରୁ ସେ ଗଛ ଲତା ମଣିଷ କୁକୁର ମାଙ୍କଡ ସମସ୍ତେ ମୋ ଠାରୁ ସୃଷ୍ଟି ହେଲେ, ତେଣୁ ସମସ୍ତଙ୍କ ଭିତରେ କିଏ ରହିଲା? ମୋ।
ଆମ ଭିତରେ ଯେତେବେଳେ ଖରାପ ଗୁଣ ପଳେଇ ଆସୁଛି, ଆମକୁ କଣ କୁହାଯାଉଛି? କେତେ କୁକୁରକୁ କୁହାଯାଏ ଅକୁକୁର, ବିଲେଇକୁ ଅବିଲେଇ କୁହାଯାଏ, କିନ୍ତୁ ମଣିଷକୁ କଣ କୁହାଯାଏ? ଅମଣିଷ ବି କୁହାଯାଏ। ମଣିଷକୁ ଦେବତା ବି କୁହାଯାଏ। ତେଣୁ ମଣିଷ ଯଦି ଭଲ କାମ କଲା, ସେ କୋଉ ସ୍ତରକୁ ପଳେଇବ? ଦେବତା ହେଇଯିବ। ତାକୁ ସମସ୍ତେ ଦେବତା ବୋଲି ମାନିବେ। ମଣିଷ ଯେତେବେଳେ ଖରାପ କାମ କରୁଛି, ତାକୁ କଣ କୁହାଯାଉଛି? ଏଟା ଅମଣିଷଟା, ଏଟା ରାକ୍ଷସଟା।
ଏ ଦୁନିଆ କଥା କହିବେ।
ନାଇଁ କି? ତେଣୁ ଭଗବାନ ଆସିଥିଲେ, ବଡ କାମ କରିନଥିଲେ, ନିଜେ ସବୁ କରୁଥିଲେ। ଭଗବାନ କୁହନ୍ତି, "My life is my message." ମୋ ଜୀବନ ହଉଛି ମୋର ବାର୍ତ୍ତା। ମୁଁ କୁହନ୍ତିନି, ଆଉ ନିଜେ କରୁନଥିବେ, ଆମେ ଅନ୍ୟକୁ ଉପଦେଶ ଦଉଥିବେ, ସେ କଥା ଆମେ କଣ ଗ୍ରହଣୀୟ ହବ?
ନା।
ଭଗବାନ ନିଜେ ତାଙ୍କର ସବୁ କରୁଥିଲେ। ଏଡ଼ିକି ଛୋଟ ଛୁଆଟେ ହେଇଥିଲେ ଯେତେବେଳେ, ଗରିବ ଭିକାରଟେ ଯେତେବେଳେ ଖାଇବା ମାଗୁଥିଲା, ଭଗବାନ ତାଙ୍କ ଭିତରେ, ତାଙ୍କର ଗୋଟେ ଗରିବ ଘର ଥିଲେ, ଧନୀ ଘର ନଥିଲେ ଭଗବାନଙ୍କ ଘର। ଭଗବାନ ତାଙ୍କର ଯୋଉ ପିନ୍ଧା ବସ୍ତ୍ରଟିକୁ ଦୌଡ଼ି ନେଇ ଦେଇ ଦଉଥିଲେ। ତାକୁ ଯଦି ଖାଇବା ପାଇଁ, ଯଦି କିଏ ଗୋଟେ ଖାଇବା ପାଇଁ ମାଗିଲା, ଭଗବାନ ତାଙ୍କ ଖାଇବାକୁ ନେଇ, ତାଙ୍କ ମା କହିଲେ, "ଏତିକି ତ ଖାଇବା, ଏତିକି ପରିବାରକୁ ଚଳେଇବି, ତୋ ଖାଇବା ଯଦି ଦେଇଦେବ ମୁଁ କୋଉଠୁ ଆଣିବି? ତୁ ଆଜି ଉପାସ ରହିବୁ।" ଭଗବାନ କହୁଛନ୍ତି, "ଠିକ ଅଛି, ମୁଁ ଉପାସ ରହିଯିବି, କିନ୍ତୁ ମୋ ପାଖରୁ ଜଣେ କିଏ ଅଭୋକା ହେଇକି ପଳେଇବ, ମୁଁ ସେଟା ସହିପାରିବିନି।" ତେଣୁ ଜଣେ ଥରେ ଏମିତି ଗୋଟିଏ କାହାଣୀ କହିକି ସାରିବି। ଭଗବାନ କେମିତି ସମସ୍ତଙ୍କ ପାଖରେ, କୋଉ ବଡ ସତ୍ୟସାଇଙ୍କ ପାଖରେ ସାରା ପୃଥିବୀର 180ଟା ଦେଶର ଲୋକର ଆସି ପହଞ୍ଚୁଛନ୍ତି। ତେଣୁ ଜଣେ ବାବା ଥରେ ମୁମ୍ବାଇ ଯାଇଥାନ୍ତି, ହେଲା, ବୁଲିବା ପାଇଁ ଯାଇଥାନ୍ତି। ଅନେକ ଅନେକ ଲକ୍ଷ ଲକ୍ଷ ଭକ୍ତ, ଚାରିଆଡେ ଭଗବାନ ସ୍ପିଚ ଦଉଛନ୍ତି। ସେଇଠି ଜଣେ ଜୋତା ସିଲେଇ କରେ, ମୋଚିଟେ ଜୋତା ସିଲେଇ କରେ। ସିଏ ଯେତେବେଳେ ଶୁଣୁଛି ଏଇଠି କଣ ଗୋଟେ ସତ୍ୟସାଇ ବାବା ଆସୁଛନ୍ତି କି, ସେ ବାବାଙ୍କୁ ଦେଖିନି ସେତେବେଳେ ଯାଏ, ଶୁଣୁଛି ଗୋଟେ ସତ୍ୟସାଇ ବାବା କିଏ ଆସିଛନ୍ତି। ସିଏ ଯାଇ ସେ ଗେଟ୍ ଫାଙ୍କରେ ଟିକେ ଅନେଇକି ରହିଛି। ସେତେବେଳେ ଭଗବାନଙ୍କର କାର ଆସୁଛି। ଭଗବାନ ତା ପାଖରେ ରହିକି କହୁଛନ୍ତି, "ମୁଁ ତ ଘରକୁ ଯିବି।" କଣ କହୁଛନ୍ତି? "ମୁଁ ତ ଘରକୁ ଯିବି।" କୋଉ ଦିନ ଯିବି କିଛି କହିନାହାନ୍ତି, "ମୁଁ ତ ଘରକୁ ଯିବି" କହିଦଉଛନ୍ତି। ସିଏ କହୁଛି, ମୋ ଘରକୁ ଯିବି। ତା ଘର କୋଉ ନାଳ ନର୍ଦ୍ଦମା ବସ୍ତି ଭିତରେ ତା ଘର। ତା ଘରକୁ ଯିବାକୁ ହେଲେ ଖାଲିରେ ଯାଇପାରିବନି, ଗାଡି ତ ଯାଇପାରିବନି, ସାଇକେଲ ବି ଯାଇପାରିବନି, ଏତେ କାଦୁଅ ଭିତରେ ଗୋଡ ଟେକି ଟେକି ଯିବାକୁ ପଡିବ। ଏମାନେ ଏମିତି ତାର ଘର, ମାନେ ଏତେ ପରିସ୍ଥିତିରେ ସେ ଯୋଉ ଜାଗାରେ ରହୁଛି। କିନ୍ତୁ ତା ସ୍ତ୍ରୀ ଯାଇକି କହିଛି, "ଜାଣିଛୁ ନା, ସେ ଯୋଉ ସତ୍ୟସାଇ ବାବା ଆସିଛନ୍ତି, ସିଏ କୁଆଡେ କହିଛନ୍ତି ମୋ ଘରକୁ ଦିନେ ଆସିବେ।" ନା ମ, ସିଏ ଯୋଉ ବଡ ବଡିଆ ଠାକୁର, ତାଙ୍କ ପାଖକୁ କେତେ କେତେ ଗାଡି ଆସିକି ଲାଗୁଛି, କେତେ ବଡ ବଡ ଲୋକ, କେତେ କେତେ ଲୋକ, ସିଏ ମତେ ଗୋଟେ ସେମିତି ବୋଧେ ଦେଖିଦେଲେ କହିଦେଇଛନ୍ତି ବୋଧେ। ଆଉ ତା ପରଦିନ ସକାଳୁ ବାବା କୁଆଡେ ଗଲେ? ବାବାକୁ ଆଉ କେହି ପାଉନାହାନ୍ତି। ବାବା ନିଜେ ଏକା ପଳେଇଛନ୍ତି। ଗାଡି ଡ୍ରାଇଭରକୁ, ତା ଭିତରକୁ ତ ଗାଡି ଯିବନି, ଡ୍ରାଇଭରକୁ କହିଛନ୍ତି ତୁ ସେଇଠି ରହ। ନିଜେ ତାଙ୍କ ଗାଉନକୁ ଟେକିକି ସେଇ କାଦୁଅ ଭିତରେ ଯାଇଛନ୍ତି। ତା ସ୍ୱାମୀ ପୁଣି କହିଦେଇ ଯାଇଛି, ଏତେ ଅସୁବିଧା ଘର ଯେ ମାନେ ରୁଟି କରିବା ପାଇଁ ବି ନଥାଏ ଦିନ ସାରା। ତା ସ୍ୱାମୀ ଦି ଖଣ୍ଡ ମାନେ ଏତିକି ଟିକେ ଅଟା ଆଣିଛି ଅଧ କେଜି, କହିଛି ଚକୁଟିକି ରଖିଥିବୁ, କେତେବେଳେ ଆସିପାରନ୍ତି, ଯଦି ଆସନ୍ତି ତାଙ୍କୁ ଦି ଖଣ୍ଡ ରୁଟି କରିକି ଦବୁ, ଯଦି ନ ଆସିବେ ନ ଆସିବେ ଆଉ କଣ। ସିଏ ତା ସ୍ୱାମୀ ବି ନାହିଁ। ସେତେବେଳେ ତା ସ୍ତ୍ରୀ ଆସିକି, ବାବା ଆସିକି ପହଞ୍ଚୁଛନ୍ତି ତା ଘରେ, ତା ଘର ପାଖରେ କବାଟକୁ ବାଡଉଛନ୍ତି। ତା ସ୍ତ୍ରୀ କହୁଛି ତାକୁ, ସେ କଣ କରୁଛି, ତା ସ୍ୱାମୀ ଗୋଟେ ବାବାଙ୍କର ଫଟୋ ତାକୁ ଗୋଟେ ଦେଇଦେଇଛନ୍ତି। ସେ ତ ଜାଣିନି ନା ସତ୍ୟସାଇ ବାବା କେମିତି ଦେଖିବା ପାଇଁ। ଯେତେବେଳେ ପହଞ୍ଚୁଛନ୍ତି ମୁମ୍ବାଇ, ତା ଘରେ ଯାଇ ପହଞ୍ଚୁଛନ୍ତି, କବାଟ ବାଡଉଛନ୍ତି ବାବା, କେହି ନାହାନ୍ତି, ଏକା କବାଟ ବାଡଉଛନ୍ତି। ତା ସ୍ତ୍ରୀ କବାଟ ଖୋଲି ଦଉଛି, ଜଣେ ଗେରୁଆ ବସନ ପିନ୍ଧିଛନ୍ତି, ନିହାତି ଅଲଗା। ସେ କଣ ଭାବୁଛି, ଘର ଭିତରେ ପୁଣି ଦୌଡ଼ିକି ଯାଉଛି। ତା ସ୍ୱାମୀ ଯୋଉ ଫଟୋଟେ ଦେଇଥିଲେ, ସେ ଫଟୋକୁ ଚାହୁଁଛି, ପୁଣି ବାବାଙ୍କୁ ଚାହୁଁଛି। ହଁ ତ, ଇଏ ତ ସେଇ ସତ୍ୟସାଇ। ତାକୁ ଦୌଡ଼ିକି ଆସି ଗୋଟେ ପିଢାଟି ପକେଇ ଦଉଛି, ସେଇଠି ବସଉଛନ୍ତି। ବାବା କହୁଛନ୍ତି, ମୋ ସ୍ୱାମୀ ତ ଏଠି ନାହାନ୍ତି, ମୋ ସ୍ୱାମୀ ତ ଯାଇ ମୋଚି କରିବା ପାଇଁ, ମୁଁ କଣ ପାଗଳି ଭଳିଆ ହେଇଯାଉଛି। ତାପରେ ଦି ଖଣ୍ଡ ରୁଟି ଆଣିକି କରିକି ଭଗବାନଙ୍କୁ ଦଉଛି। ଭଗବାନ ଖଣ୍ଡେ ଟିକେ ଖାଉଛନ୍ତି। ଏବଂ ସେ କଣ ହେଲା, ଦମ୍ପତି ନିସନ୍ତାନ ଥିଲେ, ତାଙ୍କର ପିଲା ଛୁଆ ବର୍ଷ ବର୍ଷ ଧରି ହଉନଥିଲା। ଭଗବାନ ଆଶୀର୍ବାଦ କରିଛନ୍ତି, କହିଛନ୍ତି ତୋର ପିଲା ହବ ବୋଲି। ଏବଂ ସେ ଯେତେବେଳେ ଭଗବାନ ଆଶୀର୍ବାଦ କରି ଚାଲୁଛନ୍ତି, ଭଗବାନ କୁଆଡେ ଗଲେ କୁଆଡେ ଗଲେ ବୋଲି ଯେତେବେଳେ ଲୋକ ଖୋଜୁଛନ୍ତି, ସମସ୍ତେ ଭଗବାନ ଶୁଣିଛନ୍ତି ଇଆଡେ ଯାଇଛନ୍ତି, ସେଠି ସାରା ଭକ୍ତ ମାନେ ସେଇ ପଙ୍କ କାଦୁଅରେ ପଶିକି ସେମାନେ ବି ଆସି ତା ଘର ଆଗରେ ହାଜିର। ପୁଣି କିଛି ଦିନ ପରେ, କିଛି ବର୍ଷ ପରେ ସେ ମା ଗର୍ଭବତୀ ହେଇଛି ଏବଂ ତାର ପିଲାଟି ହେଇଛି। ତେଣୁ ଆମେ କହିବାନି ଯେ ଏମିତି ଏକ ଏଇ ଯେ ଭଗବାନ ପ୍ରତି ଦୁଃଖର ଦୁଃଖୀ ପାଖରେ ଭଗବାନ ଯାଇ ପହଞ୍ଚନ୍ତି, ସୁଖ ପାଖରେ ବି ସେ ଯାଇ ପହଞ୍ଚନ୍ତି, ହେଲା। ତେଣୁ ଆମେ କହିଦେବାନି ଯେ ଆମେ ଏଇଠି ଲିପି ଭଉଣୀ ଚିହ୍ନା ଅଛନ୍ତି, ତାଙ୍କ ଥ୍ରୁରେ ଆମେ ଆସିଲୁ, ବାବାଙ୍କ ଭଜନ ଟିକେ କରିଦେଲୁ। ସେଟା ଆମେ ଚାହିଁଲେ ବି ଆମେ ବୁଝିପାରିବାନି। ସିଏ ଯଦି କୁହନ୍ତି, ମୁଁ ଯଦି ନ ଚାହେଁ, ମୋ ଫଟୋ ବି ଟିକେ କେହି ଦେଖିପାରିବେନି। ତେଣୁ ମୁଁ ଯେତେବେଳେ ଚାହେଁ, ଏମିତି ଅନେକ ଅନେକ ଆଶ୍ରମ ଅଛି।
ମୂଷି ଘରେ ଯାଇ ଖାଏ ଦେଖିଲ ତା ଦେଖି ଆସି।
ଅନେକ ଆଶ୍ରମ ଅଛି ଏମିତି। ଏମିତି ଆଶ୍ରମ ବହୁତ ଜାଗାରେ ଥିବ, କିନ୍ତୁ ସବୁ ଆଶ୍ରମରେ କଣ ଭଗବାନ ଯାଇ ପହଞ୍ଚି ପାରୁଛନ୍ତି? ତେଣୁ ଏଇଟା ଭଗବାନଙ୍କ ଆଶୀର୍ବାଦ। ତାଙ୍କ ଜନ୍ମଦିନରେ ସିଏ ଆସିଲେ, ତମେ ମାନେ ବି ବଢିଆ ସବୁ ପାଳି ଧରୁଥିଲ, ଆମକୁ ବି ବହୁତ ଭଲ ଲାଗିଲା। ଆଉ ଗୋଟେ ଦିନ ପୁଣି ଆମେ ଆସିବୁ, ତମ ସହିତ ସମୟ କାଟିବୁ। ଆଉ ସମସ୍ତଙ୍କୁ ସାଇରାମ ସାଇରାମ। ତମ ପାଇଁ ବିଭୂତି ଆଣିଛୁ ବାବା। ବିଭୂତିର ଏତେ ଶକ୍ତି, ଯାହାର କ୍ୟାନ୍ସର କଣ ବଡ ବଡ ଜିନିଷ ବିଭୂତି ଯେତେ ଭଗବାନ ସୃଷ୍ଟି କରିକି ଦିଅନ୍ତି, ସେ ବିଭୂତି ଖାଇଲା ପରେ କ୍ୟାନ୍ସର ବି କ୍ୟାନ୍ସର ହେଇଯାଇଛି। ତେଣୁ ଆର ଅନେକ ଶକ୍ତି ଅଛି। ତେଣୁ ତମ ପାଇଁ ବିଭୂତି ଆଣିଛୁ, ସମସ୍ତେ ପାଖରେ ରଖିବ। ଯେତେବେଳେ ଦେହ ଖରାପ ହବ, ସବୁଦିନ ସକାଳୁ ଉଠି ମୁଣ୍ଡରେ ଲଗେଇବ ଏବଂ ପାଇବ ଟିକେ।
ଭକ୍ତିର ସହିତ ଡାକିବ ଯେ ବାବା, ଆମକୁ ଠିକ କରିଦିଅ। ମନ ଭିତରେ ଆଉ ଡାକିଲେ ବାବା ଆସିବେ, ହେଲା।
କହୁଛନ୍ତି ବିଭୂତି ଖାଇଲେ ଆମେ ଅମର ହେଇଯିବୁ।
समस्त लोका सुखिनो भवन्तु, समस्त लोका सुखिनो भवन्तु, समस्त लोका सुखिनो भवन्तु। ॐ शान्ति शान्ति शान्ति। जय बोलो भगवान श्री सत्य साई बाबा जी की
ଜୟ।